ନିଶ୍ଚିତ ଭାବରେ ପ୍ରଭାତ ବେହେରା ହତ୍ୟାକାଣ୍ଡ ଘଟଣାରେ ଏବେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଯେଉଁ ଦୁଇ ଜଣ ହେଉଛନ୍ତି ଟେନିସ୍ ପାତ୍ର ଏବଂ ତାଙ୍କ ଭାଇ, ଉଭୟଙ୍କୁ ପୋଲିସ ଗିରଫ କରିଥିବା ଯାହା ପୋଲିସ ସ୍ପଷ୍ଟ କରିଛି। ଅନ୍ୟପଟେ ଏବେ ବି ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରୁଛନ୍ତି। ଯେଉଁ ରାସ୍ତା ରହିଛି ନଖରାରୁ ନିଆଳି ପର୍ଯ୍ୟନ୍ତ, ସେ ରାସ୍ତା ରୋକ କରାଯାଇଛି ଏବଂ ଯାହା ଲୋକମାନଙ୍କର କହିବା କଥା କିମ୍ବା ଯେଉଁମାନେ ଉତ୍ତ୍ୟକ୍ତ ଲୋକ କହିବା କଥା, ଯେ ପର୍ଯ୍ୟନ୍ତ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିନି ସେ ପର୍ଯ୍ୟନ୍ତ ରାସ୍ତାରୁ କେହି ହଟିବେ ନାହିଁ। ବଡ଼ କଥା ହେଉଛି, ଯେତେବେଳେ ଘଟଣା ଘଟିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ସକାଳୁ ସକାଳୁ ପାହାଳ ଥାନା ପୋଲିସ ମଧ୍ୟ ସ୍ପଟରେ ପହଞ୍ଚିଲା ଏବଂ ପୋଲିସ ପାଖରେ ଅଭିଯୋଗ ହେଲା, ଯେଉଁମାନେ ହତ୍ୟାକାରୀ ସେମାନଙ୍କ ନାଁ ନିଆଗଲା, କିନ୍ତୁ ସେଭଳି କୌଣସି ଆଖି ଦୃଶିଆ ଆକ୍ସନ୍ ନିଆଗଲା ନାହିଁ, ଯାହାଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା। ତେଣୁ ଏବେ ଯେଉଁ ଆମେ ଭିଜୁଆଲ ଦେଖାଉଛେ, ଏବେ ବି ରାସ୍ତା ରୋକ ଚାଲିଛି ଏବଂ ଯେ ପର୍ଯ୍ୟନ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ ସେ ପର୍ଯ୍ୟନ୍ତ ଲୋକମାନେ ରାସ୍ତାରୁ ହଟିବେ ନାହିଁ ବୋଲି ସ୍ପଷ୍ଟ ଭାବରେ କହିସାରିଛନ୍ତି। ନିଶ୍ଚିତ ଭାବରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଜଣେ ହେଉଛନ୍ତି ଟେନିସ୍ ପାତ୍ର ଏବଂ ତାଙ୍କ ଭାଇ, ଉଭୟଙ୍କୁ ପୋଲିସ ଗିରଫ କରିବା କଥା କହୁଛି। ଅନ୍ୟପଟେ ଯାହା ପରିବାର ଲୋକଙ୍କର ଦାବି ହେଉଛି, କେବଳ ଦୁଇ ଜଣ ନାହିଁ, ଏ ହତ୍ୟାକାଣ୍ଡ ଘଟଣାରେ ଏକାଧିକ ଲୋକଙ୍କର ଭୂମିକା ରହିଛି। ତେଣୁ ଯେ ପର୍ଯ୍ୟନ୍ତ ସମସ୍ତଙ୍କୁ ପୋଲିସ ଗିରଫ କରିନି ସେ ପର୍ଯ୍ୟନ୍ତ ଏଭଳି ଭାବରେ ରାସ୍ତା ରୋକ କରାଯିବ। ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ଯେଉଁ ବିଭତ୍ସ ହତ୍ୟାକାଣ୍ଡକୁ ଆପଣ ଯଦି ଦେଖିବେ କିମ୍ବା ଏ ଘଟଣାକୁ କେଉଁଠି ନା କେଉଁଠି ଯଦି ଅନୁଧ୍ୟାନ କରାଯିବ, ତେବେ ଏକଥା କୁହାଯିବ ଯେ ହତ୍ୟାକାଣ୍ଡ ଘଟଣାରେ ଯେଉଁମାନେ ବି ସାମିଲ ଅଛି, ଯେଉଁମାନଙ୍କର ଭୂମିକା ସାମ୍ନାକୁ ଆସିଛି, ସମସ୍ତଙ୍କୁ କେତେ ଶୀଘ୍ର ପୋଲିସ ଗିରଫ କରୁଛି ତାହା ଦେଖିବାର କଥା। ପୁରା ଭିଜୁଆଲ ଆମେ ଦେଖାଉଛେ। ବିଶେଷ କରି ଯେତେବେଳେ ଏ ଘଟଣା ଘଟିଲା, ପୋଲିସ ପାଖରେ ଅଭିଯୋଗ ହେଲା, ଅଭିଯୋଗ ଆଧାର କରି ପୋଲିସ ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିଲା। କିନ୍ତୁ କଥା ହେଉଛି ଯେ ଯେଉଁମାନଙ୍କ ନାଁରେ ଅଭିଯୋଗ ହୋଇଛି, ଯେଉଁମାନଙ୍କୁ ହତ୍ୟାକାରୀ କୁହାଯାଉଛି, ସେମାନଙ୍କୁ କାହିଁକି ଏ ପର୍ଯ୍ୟନ୍ତ ପୋଲିସ ଗିରଫ କରିନି, ତାଙ୍କୁ ନେଇ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ। ତେଣୁ ଇଏ ଭିଜୁଆଲ ଯେଉଁ ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ରାସ୍ତା ରୋକ ଚାଲିଛି। ତେଣୁ ଯାହା ଲୋକମାନେ କହିବା କଥା, ଯେ ପର୍ଯ୍ୟନ୍ତ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିନି ସେ ପର୍ଯ୍ୟନ୍ତ ରାସ୍ତାରୁ କେହି ବି ହଟିବେ ନାହିଁ। ଅନ୍ୟପଟେ ପୋଲିସ ଫୋର୍ସ ଅଛନ୍ତି, ପୋଲିସ ଲୋକମାନଙ୍କୁ ବୁଝାସୁଝା କରୁଛି, କିନ୍ତୁ ଲୋକମାନଙ୍କର ସେଇ ସମାନ ଦାବି। ତେଣୁ କିଭଳି ଭାବରେ ଲୋକ ପୋଲିସ ପୁରା ଘଟଣାକୁ ଅନୁଧ୍ୟାନ କରିବ, କିଭଳି ଭାବରେ ପୁରା ଘଟଣାକୁ ନେଇ ପୋଲିସ ତାର ସମାଧାନ କରିବ, ତାକୁ ନେଇ ଏବେ ସବୁଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ବଡ଼ କଥା ହେଉଛି, ଗୋଟିଏ ପଟେ ପ୍ରାୟ ଏକ ଘଣ୍ଟା ହେଲାଣି ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇସାରିଛି। ଏକ ଘଣ୍ଟା ପରେ ବି ପୋଲିସ ଏ ପର୍ଯ୍ୟନ୍ତ ଲୋକମାନଙ୍କୁ ନା ବୁଝାସୁଝା କରିବାରେ ସଫଳ ହୋଇଛି, ନା ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିପାରିଛି। ତେଣୁ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି, ଯେ ପର୍ଯ୍ୟନ୍ତ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିନି ସେ ପର୍ଯ୍ୟନ୍ତ ରାସ୍ତା ରୋକ ଜାରି ରହିବ ବୋଲି ସ୍ଥାନୀୟ ଲୋକମାନେ ଚେତାବନୀ ଦେଇଛନ୍ତି।